କେମିତି ଏଇଖିଣା ନବା?
ନାଇଁ ବାବା।
ଆରେ, କାମୁଡ଼ାଟା ତାକୁ ଧରିକିରି ଦି କ'ଣ ହେଲା କି ନା? ହଁ।
ତୁମେ ଆସିଛ? ଓଲି ବାବା, ଓଲି ବାବା। ତୁ ଏମିତି କଲା, ଇଞ୍ଜେକ୍ସନ୍, ମେଡ଼ିସିନ, ସ୍ପ୍ରେ ମାରିବା ପାଇଁ ପୁରା ଗୋଟେ ଅଧ୍ୟାୟ ହେଇଗଲା। ଇଞ୍ଜେକ୍ସନ୍ ମାରିବା, ସ୍ପ୍ରେ କରିବା ବହୁତ ମୁସ୍କିଲ। କେଉଁଠୁ ପାରିଥାନ୍ତା ତାକୁ? ହଁ, କ'ଣ କରୁଛି କାଲୁ? ତାକୁ କାଲୁ ଡାକିଲେ ହିଁ ଶୁଣୁଛି ସେ। ଏ କାଲୁ, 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 ଚାଲ ବାବା, ଆମ ଘରକୁ ଯିବା। ହଁ, ତୋତେ ଆଉ କେହି ଜଙ୍ଗଲରେ ପଠେଇବେନି, ଆଉ କେହି ଘରୁ ତଡ଼ିବେନି ତୋତେ, ଜାଣିଲୁ? ତୁ ଯୋଉଠିକି ଯିବୁ ନା, ଆଉ ସେଠୁ ତୋତେ କେହି ବି ନେବେନି। ଚାଲ, ଆମେ ପଳେଇବା ଆମ ଘରକୁ, ହେଲା? କାଲୁ, ଆହା, ଲୁଚି ଦଉଛୁ। ପୁରା ଦେଖୁଛି, ପୁରା ଦେଖି ଦେଖି ଯାଉଛି ରାସ୍ତା। କେହି ବି ଆଉ ତୋତେ ଘରୁ ବାହାର କରିବେନି। ତୁ ଆମର ରହିବୁ ଆମ ପାଖରେ, ହେଲା? ତୋର ଘା ବି ଭଲ କରିଦେବା। ହଁ, ତୋର ସବୁ ଠିକ୍ ହେଇଯିବ। ହଁ, ବଢ଼ିଆ ସେ ଆମର ସାର୍ ଅଛନ୍ତି ନା, ତୋତେ ପୁରା ବଢ଼ିଆ ସେ ଟ୍ରିଟମେଣ୍ଟ କରିଦେବେ, ତୁ ଭଲ ହେଇଯିବୁ। ହଁ କାଲୁ, ଅନା ତ ଟିକେ ବାବା, ଅନା ତ ଟିକେ। ହଉ, ପୁରା ସେ ଲାଇଟ୍ ଦେଖି ଦେଖି, ରାସ୍ତା ଦେଖି ଦେଖି ଚାଲିଛି। ଏତେ ସୁନ୍ଦର ଛୁଆଟା କିଏ ଏମିତି କରେ? ହଉ, ଠିକ୍ ଅଛି, ଆମର ଭାଗ୍ୟରେ ଥିଲା, ଆମ କିସ୍ମତରେ। ତାପରେ ଦେଖିବା, ତାକୁ ଠିକ୍ କରିଦେଇ ସାରିବା, ତାପରେ ଦେଖାଯିବ ତାକୁ କିଏ ନେବ, କ'ଣ କରିବ, ସେ ଆମ ପାଖରେ ରହିବ କି କୁଆଡ଼େ ଯିବ। ତାପରେ ନନା, ଅଙ୍କଲ ସମସ୍ତେ ଅଛନ୍ତି, ଯାହା ଡିସାଇଡ଼୍ କରିବେ ସେଇଆ ହେବ ନା। ଫାଇନାଲି ଆମେ ପହଞ୍ଚିଗଲୁ ଆମର ବଡ଼ବିଲରେ। ମୋ ପାଇଁ ଗାଡ଼ି ଜର୍ଣ୍ଣିଟା ବହୁତ କଷ୍ଟ, ତଥାପି ବି କ'ଣ କରିବି, ବାଧ୍ୟ ହେଇକି ଯିବାକୁ ପଡ଼ିଲା ତାକୁ ନେଇକି ଆସିବା ପାଇଁ। ଆମେ ପହଞ୍ଚିଗଲୁ। ହଁ, ଏଇଠି ରଖିବା ଆମର ନନା। ମୁଁ ନେଇକି ଆସିଲି ନା ନାଇଁ, କିନ୍ତୁ ଛୁଆଟାର ନନା ଦେଖ, ମାନେ ବହୁତ କଷ୍ଟ ଅଛି।
ଚେନ୍?
ଚେନ୍ରେ ବନ୍ଧା ହେଇଛି। ମୁଁ ତ କିଛି ବି ନେଇକି ଯାଇନଥିଲି, କିଛି ବି ନେଇକି ଯାଇନଥିଲି। କାଲୁ, ମୁଁ କାଲୁ କାଇଁ ନାଇଲେ ବାବା। ଓ ଗଁ କରୁଛି। ରହ ଟିକେ, ଚୁପଚାପ ରହ। ଗୋଟେ ଲିସ୍ ଆଣିବା। ଚିହ୍ନିନି ନା ଆମକୁ। ମୁଁ ବି ତାକୁ ସେଠି କେତେ ସମୟ ମିଶିଲି ତାକୁ। ସିଧା ଇମିଡ଼ିଏଟ୍ ଆସିବାର ଥିଲା ନା, ସିଧା ଗାଡ଼ିରେ ଲୋଡ଼୍ କଲେ। ଆଉ ମୁଁ କହିଲି ସେମାନଙ୍କୁ, ତାଙ୍କ ସାଙ୍ଗରେ 4-5 ଦିନ ହେଲା ରହୁଛି। କାଲୁ, ନାଇଁ ବେଟା, ନାଇଁ, କିଛି ନାହିଁ।
ହଁ, କେମିତି ଏଇଖିଣା ନବା?
ଆ ଯିବା, ଆ ଆ। ସେଟା ତ ସେଇଠି ବୁଲୁଥିଲା, ମୋତେ କିଛି ବି କଲାନି। ଏଇନା ନୂଆ ହଠାତ୍ ଗାଡ଼ିରେ ଏତେ ଗୁଡ଼ିଏ ଲୋକ ଦେଖିଦେଉଛି ନା, ସେଥିପାଇଁ ଟିକେ ତାର ଅସୁବିଧା ହେଇଯାଉଛି ନା। କାଲୁ, ଏତିକି ଗୁଡ଼େଇଛନ୍ତି ନା। ତାକୁ କେଉଁ ରୁମ୍ରେ ରଖିବା?
ପଛପଟେ ନେଇଯିବ। ଆ।
ଆ ଆ, ଚାଲ।
ଚାଲ ସେପଟେ।
ଆ ଆ, ଚାଲ। ଏଇଠି, ଏଇଠି ବାନ୍ଧିବେ। ମୋର କାଲୁ, କାଲୁ, ଏ କାଲୁ। କାଲୁ, ହଁ।
ଏବେ ତୋର ମିଳିଗଲା ରୁମ୍, ଆରାମସେ ବସ୍, ଆରାମରେ ଶୁଅ, ତାପରେ ସକାଳୁ ଦେଖିବା ହେଲା।
ହଉ ମାମା, ପହଞ୍ଚିଲ?
ହଁ ଅଙ୍କଲ, ପହଞ୍ଚିଲି ତ।
ଆଣିଲ ତ?
ହଁ, ଟ୍ରିଟମେଣ୍ଟ କରିଦେବା, ଠିକ୍ ହେଇଗଲେ ତାକୁ ଆଡ଼ପ୍ସନରେ ଦେଇଦେବା ଆଉ।
ଠିକ ହେଲେ ସେତିକି ଦିନ ରଖିବାର ଜାଗା ଅଛି ନା?
ଆଉ କ'ଣ କରିବା ତ, ସେ ସେମିତି ମରିଯାଇଥାନ୍ତା କି ସେଇଠି? ତାକୁ ଟ୍ରିଟମେଣ୍ଟ କରିପାରୁନଥିଲେ କେହି।
ଆରେ, ଟ୍ରିଟମେଣ୍ଟ କରିବା ପାଇଁ ସେଠି ଇଏ ସେମାନେ ଭିଏସ୍କୁ ଦେଖାଉଥିଲେ ନା?
ଆରେ ସେ ଟ୍ରିଟମେଣ୍ଟ କରିପାରିଲେ ନାହିଁ ବୋଲି ତ ମୋତେ କହିଲେ ନା। ମୁଁ ତ ଅଙ୍କଲ ତାଙ୍କୁ ଗୋଟେ କଥା ଦେଇଦେଲି, ସେ କହିଦେଲେ ତ କ'ଣ କରିଥାନ୍ତି ଆଉ?
ଭିଏସ୍ ଗୋଟେ
ମୁଁ ତ ଯେମିତି ହେଲେ ନେଇକି ଆସିବି। ମୁଁ ଜାଣିଛି ନନା ବି ରାଗିଛନ୍ତି, ଆପଣ ବି ରାଗିଛନ୍ତି, ସମସ୍ତେ ବି ରାଗିଛନ୍ତି ମୋତେ।
ଆରେ, ଜାଗା ଥିଲେ ଇଏ ଆମେ welcome କରେ।
ଆରେ ଜାଗା କଥା ଅଙ୍କଲ କ'ଣ କରିବା, ଜାଗା ଥାଉ ନଥାଉ ତ ଆମେ ତାକୁ ଯେମିତି ହେଲେ କେଉଁଠି ପାଲ ଟାଙ୍ଗିକି ହେଲେ ରଖିବା, ଆଉ କ'ଣ କରିବା? କେହି ବୁଝିବାନି। ନନା ଏଯାଏଁ ଖାଇନାହାନ୍ତି ସକାଳୁ।
କେମିତି ଖାଇବେ?
ଗୋଟେ ଭଲ କଥା ନାହିଁ।
ମୁଁ ଇଏ ଭଲ କଥା ନେଇ ମୁଁ ତୁମକୁ କହିଲି ଆରାମରେ ରୁମ୍ ସେଟ୍ କରିଦେଇକିରି ଦିନେ ଦୁଇ ଦିନ ପରେ ଗଲେ କ'ଣ ମରିଯିତା ସିଏ?
ଅଙ୍କଲ, ତାର ହାଲତଟା ଦେଖନ୍ତୁ ତ କ'ଣ ହେଇଛି। 2-3 ଦିନ ଭିତରେ ଗୋଟେ ପୋକ ଯେତେବେଳେ ହେଇଯାଏ, ମ୍ୟାଗଟ୍ ଇନଫେକ୍ସନଟା ଗୋଟେ ଦିନରେ ହିଁ ସିରିୟସ୍ ହେଇଯାଏ। ମୁଁ ଦେଖିକିନା ମୁଁ ଜାଣିଲି।
ଦେଖିଲା ବେଳେ ଇଏ ତ ଇଏ ମୋତେ ଲାଗୁଛି ଇଏ କାମଡ଼ାଟା।
ଆସିକି ଏତେ ଗୁଡ଼େ କୁକୁର ଆମର ଭୁକା ଭୁକି କରିଦେଲେ ନା, ସେଥିପାଇଁ ସେ ଡରିଗଲା, ଗଁ ଗାଁ କଲା। ତେଣୁ ଆମେ ତ ଟିକେ ଧୀରେ ତା ସହିତ ମିଶିବା, ରିଲାକ୍ସ ହେବା, ଧୀରେ ଧୀରେ ମିଶିଯିବ ଆମ ସାଙ୍ଗରେ।
ଦେଖ, ଯାହା କରିବାର ଅଛି କର, ଆଉ କହିକରି ଫାଇଦା ନାହିଁ। ଯାହା କରିବାର ଅଛି, ଯାହା ଡ୍ରେସ୍ ଫ୍ରେସ୍ ଚେଞ୍ଜ କର, ଯା।
ଟୁଟାର କ'ଣ ହେଇଛି? ପୁରା ସାଇଲେଣ୍ଟ ତ ଆଜି। ଦେଖି ଧନ, ଏ ମା, ମୋ ଛୁଆଟା କ'ଣ ହେଇଗଲା ଲୋ? ହେଁ ଧନ, ଏ ହେ, ତା ମୁହଁ ପୁରା ଶୁଖି ଯାଇଛି ନନା। ତାକୁ ସାଲାଇନ୍ ଲଗେଇ ଦିଅ, ମୋ ଛୁଆକୁ ସାଲାଇନ୍ ଲଗେଇ ଦିଅ। ମୋ ଛୁଆ କ'ଣ ହେଇଗଲା? ମୋ ଛୁଆ କ'ଣ ହେଇଗଲା ଛୁଆ? ଏ ହେ, ମୋ ଛୁଆଟା ଏମିତିଆ କ'ଣ ନନା, ପୁରା ଶୁକୁଟା ହେଇଗଲା। ହେଁ, ଏ ହେ ଟୁଟୁ କିଛି ଜାଣିପାରୁନି, ଡାକିଲେ ବି ଶୁଣୁନି। ମୋ ଛୁଆ, ମୋ ଛୁଆ ଶୁଣୁନି। ହେଁ, ଛୁଆ ଲୋ, କ'ଣ ହେଇଗଲା ତୋର? ଏମିତିଆ ଦେଖାଗଲୁଣି ପୁରା।
ତାକୁ ସାଲାଇନ୍ ଲଗେଇଦେବା।
ତାକୁ ଆଜି ସାଲାଇନ୍ ଲଗେଇ ଦିଅନ୍ତୁ ନନା, ସେ ଟିକେ ତାର ପାଇଯିବ। ଓହୋ, ବସ୍ଥା ବସ୍ଥା ବାବା। ଓହୋ ଓହୋ, ଇରେ ଇରେ ଇରେ, ମୋ କାଲୁ, ଇଲେ ମୋ କାଲୁ କୁଦୁଛି।
କାଲୁ ବାହାରିକିରି ଇଞ୍ଜେକ୍ସନ ଦେଇକି।
କାଲି ଏତେ ଗଁ ଗଁ କରୁଥିଲା ନା, କେତେ ମୁସ୍କିଲରେ ତାକୁ ଓହ୍ଲେଇକିନା ପୁରେଇଛୁ।
କାଲୁ,
ସେ ଆଗ୍ରେସିଭ ହେଇଗଲା ପହଞ୍ଚି, ଡରାଇ ଦେଲା ନା କାଲି ଆସିକି। ହେଁ, ଆସିକି କାଲୁ ଡରାଇ ଦେଲା କାଲି। ହେଁ, ତାକୁ ରସି ବାନ୍ଧିକି ଆଣିବାକୁ ପଡ଼ିଲା ଏତେ। ଏଇ ଚୁପଚାପ ରୁହ, ସେ ନୂଆ ଆସିଛି ନା।
ଇଏ କାଲୁ, ଇଏ ହଉଛି କାଲି।
ତୁ କେତେ କାଲୁ ହେଲେ ତତେ କାଲୁ ଡାକିବୁନି। ସେମାନେ ସିନା କାଲୁ ଡାକୁଥିଲେ କି ତାର ମାଲିକ ଯଦି ଆଗରୁ କାଲୁ ଦେଇଥିବ କାଳେ। ହଁ, ସେମାନେ ତ ତାକୁ କାଲୁ ଡାକୁଛନ୍ତି ଶୁଣୁଛି। ବା ତୋ ମା ବାବା ତୋତେ ଛାଡ଼ିଦେଲେ? ହେଁ, ତୋ ମା ବାବା ତୋତେ ଛାଡ଼ିଦେଲେ? କ'ଣ କରିବା ଆମେ? ଆମର ଏଇଠି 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 ରହିବୁ ଏବେ, ଆଉ ତୋତେ କେହି ହଇରାଣ କରିବେନି। ହଁ ସୁନ୍ଦରୀ, ଏଇଟା ଭୁବନେଶ୍ୱରୀ, ମୋ ଭୁବନେଶ୍ୱରୀ କାଲିଠୁ ଧରିକି ବସିଛି। ହେଁ ଚାଲ, ଅଣ୍ଡା ଭାତ ଧରିକି ବସିଛି କାଲିଠାରୁ। ଅଣ୍ଡା ଭାତ ଖାଇବ ଖାଲି, ଆଉ କିଛି ଖାଇବନି ସେ, ଖାଲି ଅଣ୍ଡା ଭାତ। ହେଲା ହେଲା। ଓ ତୁ ଖାଇଥାନ୍ତୁ କି ସେଟା? ଦେ କହୁଛି, ମାଗୁଛି। ହଉ ନେ। ଖାଇଦେ କାଲୁ, ଖାଇଦେ ଖାଇଦେ। ଖାଇଦେ ଖାଇଦେ ଖାଇଦେ। ନା ନା, ସିଏ ନବନି ତୋର। ତାକୁ ଧମକଉଛି ତୁ ନବୁନି। ମାନେ ଅଣ୍ଡା ଭାତଟା ଟେଷ୍ଟି ଲାଗିଲା ତାକୁ। ହଁ, ସେ ଦୁଇଥର ଅଣ୍ଡା ଭାତ। ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ସକାଳୁ ସକାଳୁ ନନା ଆର ଟ୍ରିଟମେଣ୍ଟଟା ସାରି ଦେଇଛନ୍ତି।
ଭଲ ଲାଗିଲା ଛୁଆଟାକୁ ଦେଖିକିନା। ଆସିଲା ବେଳକୁ କାଲି ବହୁତ ଆଗ୍ରେସିଭ୍ ହେଇଗଲା। ଏଠି ପହଞ୍ଚିଲା ପରେ ଆମେ ଭାବିଲୁ ବୋଧେ ଆଗ୍ରେସିଭ୍ଟା, କିନ୍ତୁ ନାଇଁ। ଫାଷ୍ଟ ତ ନୂଆ ଜାଗା, ନୂଆ ମାହୋଲ, ଏତେ ଗୁଡ଼େ ସାରା ଆମର ଛୁଆ ବି ତାକୁ welcome କରିଦେଲେ ନା, ତ ସେ ଟିକେ ଡରିଗଲା। ସେଟା ହେବା ଅଭ୍ୟାସ। ତାକୁ ବହୁତ ମୁସ୍କିଲରେ ତା ଭିତରେ ଆମର ସେଲ୍ଟର ଭିତରକୁ ନେଇକି ପଶେଇବାକୁ ପଡ଼ିଲା। କିନ୍ତୁ କ'ଣ ହେଲା ଭାଇ? ନେଇକି ଆସିଛନ୍ତି କାହାକୁ? ଏଟା ସୁନ୍ଦରୀଟା ଆସିଛି କି? ଏଇ ସୁନ୍ଦରୀଟା ଆସିଛି କି? ଇଲେ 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 ବାବା, ଇଲେ ବାବା, ଇଲେ ବାବା, ଇଲେ ବାବା, ଇଲେ ବାବା, ତୁ ଏତେ ସୁନ୍ଦରୀଟା, ଏତେ ସୁନ୍ଦରୀଟା, ଏତେ ସୁନ୍ଦରୀଟା ଆସିଛୁ ସକାଳୁ ସକାଳୁ। ଏ ମୋ କେତେ ବଡ଼ ବଡ଼ ଆଖି ଖୋଲୁଛି, କେତେ ବଡ଼ ବଡ଼ ଆଖି ଖୋଲୁଛି। ଓଲୋ, ହଁ, ହଉ ହଉ। ନନା, ତାକୁ କୋଉଠି ରଖିବା?
ଟିକେ ଏମିତି ଉଠେଇକି ଆଣ।
ଗଦି କରିକି ନେଇ ଆସ। ଚାଲନ୍ତୁ, ଭିତରକୁ ପଳାନ୍ତୁ। ହଁ, ବାସ୍। କହିଲୁ ଅଛି କି ପହଞ୍ଚିଗଲା। ହଉ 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 ହଉ। ଓ, ତମେ ଏତେ ଖରାଟରେ ଆଣିକି ଆସିଲ। ଏବେ ରିକଭର କରିଯାଇଛି ନା? ଷ୍ଟ୍ରେ ଡଗ୍ ଡିଷ୍ଟେମ୍ପରଟା ବି ରିକଭର କରୁଛି। 3 ଦିନ 4 ଦିନ ହେଲାଣି ଆଜି। ହେଁ, ସାଲାଇନ୍ ଦିଆହେଉଛି। ଆଶ୍ଚର୍ଯ୍ୟ ନା, ରିକଭର ହେଇଯାଉଛି ଛୁଆଟା। ବଢ଼ିଆ ବଢ଼ିଆ।
ଆଜି ତ ଏଇଟା ଠିକ ଅଛି ରେ।
ହୁଁ, ଆଜି ପୁରା ଠିକ୍ ହେଇଯାଇଛି ନନା, ସେ ବହୁତ ଠିକ୍ ହେଇଯାଇଛି। ଗୋଟେ ମିରାକିଲ୍ ହେଇଗଲା ନା?
ହଁ।
ହୁଁ, ହଉ, ସାଲାଇନ୍ଟା ଲଗେଇ ଦିଅନ୍ତୁ ତାକୁ। ଏଇଟା କେମିତି ଆମେ କରିଥିଲୁ କୁହନ୍ତୁ ନା?
ପାଲ ଫାଲ ଦେଇକିରି।
ପାଲ ଦିଆ ହେଇଥିଲା ଆଉ ପ୍ଲାଇ ଗୁଡ଼ା ଦିଆ ହେଇଥିଲା।
ପ୍ଲାଇ ଗୁଡ଼ା।
ତ ପ୍ଲାଇ ଗୁଡ଼ା ବର୍ଷା ପାଣିରେ ଫୁଲିକି ବହୁତ ଖରାପ ଅବସ୍ଥା ହେଇଥିଲା। ତ ବେଳେବେଳେ ଛୁଆଙ୍କ ଉପରେ ପାଣି ବି ପଡ଼ୁଥିଲା। ଆମେ ବର୍ଷା ଜୋର ଦେଲେ ନା, ଆମେ ତାକୁ ଆଣିକି ଆଙ୍କ ସାଙ୍ଗରେ ପୁରା ମାନେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିକି ତାଙ୍କୁ ବହୁତ କରିବାକୁ ପଡ଼େ। ଯାହା ବି ହଉ, କାଲି ଜାକି ତ ଆସିଲାନି, ଆମକୁ ଠକିଦେଲା। ତେଣୁକି ଇଏ ଟିଣ ସବୁ ନନା କାଲି ସେମିତିଆ ନଦୀ ଦେଇଛନ୍ତି, ଦେଖୁଛନ୍ତି?
ଆଜି ଜାକି ଆସିବ କହିଛି, ଦେଖିବା।
ଦେଖନ୍ତୁ, ଏଗୁଡ଼ା ଡ୍ରିଲ୍ କରିକି ପାଇପ୍ ଗୁଡ଼ା ଭିତରେ ପୁରେଇବାକୁ ହବନି।
କଲେ
ଡ୍ରିଲ୍ କରିକି ପୁରେଇକି ତାକୁ ଏଗୁଡ଼ାକ ଖାଲି ବର୍ଷାରେ ଛୁଆ ଗୁଡ଼ାକ ହଇରାଣ ହେବେନି ବୋଲି ପାଲଟା ଯେହେତୁ ପୁରା ଉଠେଇଦେଲୁ ନା, ତେଣୁକି ଏଇଟା ଖାଲି ପକେଇ ଦେଇଥିଲେ ନନା ରାତିରେ କାଲି। ତ ଯେତିକି ପରିଶ୍ରମ ହେଇଛି ଏଇଟା ଉଠେଇକି ପକେଇବା କାମ ଅଛି। ଇଏ ତ ଟ୍ରିଟମେଣ୍ଟ ପାଇଁ ଆସିଛି। ତାକୁ ଥରେ ତାର ଗୋଡ଼ଟା କ୍ରେପ୍ ବ୍ୟାଣ୍ଡେଜ୍ ବନ୍ଧା ହେଉଛି, ଥରେ ଖୋଲା ହେଉଛି।
ଖୋଲା ହଉଛି।
ବେଶୀ ସମୟ ବାନ୍ଧିକି ରଖିଦେଲେ ଫୁଲିଯିବ। ତ ତା ମୁହଁ ବାନ୍ଧିକି ରଖିବାକୁ ପଡୁଛି, ନହେଲେ ସେ କାମୁଡ଼ିକି ଛିଣ୍ଡେଇ ଦେବ। ଜ୍ୟାକି ଭାଇ ଆସିଲେ।
ଡ୍ରିଲ୍ କରି କରି ପାଇପଟା ଇଏ କରିବ।
ହଁ। ପାଇପଟା କରିବ। ତା ପରେ ଆମର ଟିଣ ବି ଅଛି, କରିଦେଲେ ଆମେ ତାକୁ ପୁଣି ଡେକୋରେଟ୍ କରିବା ନା।
ଡେକୋରେଟ୍ କରିବାର।
ତ ଏଠି ହଁ, ତ ଏଇଠି ଆମର ପିଜନଟା ଆଜି ପୁରା ଠିକ୍ ହେଇଯାଇଛି।
ତାପରେ ଆମର କାମ ଷ୍ଟାର୍ଟ ହବ।
ପୁରା ଠିକ୍ ହେଇଯାଇଛି। ଆଉ ମୋର ସବୁ ଅଡ଼ିଏନ୍ସ ମାନଙ୍କୁ ଆଜି କ୍ୱେଶ୍ଚନ୍ ରହିଲା, ଭାଇ, ଏ ପିଜନ୍ ପାଇଁ କିଛି ସଜେଷ୍ଟ କରନ୍ତୁ। ଆମେ ତାକୁ ବାନ୍ଧିକି ରଖିବା ପାଇଁ ବି ସେ ଉଡ଼ୁଥିଲା, ମାନେ ମୁକ୍ତ ଆକାଶର ବିହଙ୍ଗ ସେ। ତାକୁ ଯଦି ବାନ୍ଧିକି ରଖିଦେଉଛୁ, ବହୁତ ନା ଇନସାଫ ହେଇଯିବ। ଆଉ କିନ୍ତୁ ବର୍ତ୍ତମାନ ଯେହେତୁ ଆମର ମଣିଷର ସ୍ମେଲ୍ ଆସିଗଲା, ମଣିଷର ପାଖରେ ସେ ରହିଲା, ହୁଏତ ବାହାର
ଆକ୍ସେପ୍ଟ କରିବ।
ତାକୁ ଗ୍ରୁପ୍ ତାଙ୍କର ଆକ୍ସେପ୍ଟ କରିବନି, ତାହେଲେ କ'ଣ କରିବା? ଗୋଟେ ଆଇଡ଼ିଆ ମୋର ମାଇଣ୍ଡକୁ ଆସୁଛି। ଆମର ଏ ପିଜୁଳି ଗଛରେ ଗୋଟେ ହାଣ୍ଡି ଲଗେଇଦେବା, ସେଇଠି ତାକୁ ରଖିଦେବା ଆଉ ସେଇଠି ତାକୁ ଦାନା ଦେଇଦେବା। ହଁ, ଦାନା ଦେଇଦେବା, ଯାହାଫଳରେ କି ସିଏ ତାର ମନ ହେଲେ ଆସିବ ଏଠିକି, ମନ ହେଲେ ଉଡ଼ିକି ଯିବ, ତା ଇଚ୍ଛା। ଯଦି ସେ ବାହାରେ ସେଫ୍ଟି ଫିଲ୍ କରିବନି, ସେଇଠିକି ପଳେଇ ଆସିବ। ତାକୁ ସେଇଠି ହାଣ୍ଡିଟେ ରଖିକି ସେଇଠି ରଖିବା ଭାବୁଛି ପିଜୁଳି ଗଛରେ। ଆଉ ଯାଇକି ମେଡ଼ିସିନ ଆଣିବି କାହା ପାଇଁ? ଆମର ଟୁଟୁଲି ପାଇଁ। ତାର ଦରକାର ଅଛି ତା ପାଇଁ। ସେ ସେରଲାକ୍ ନହେଲେ ଖାଇପାରୁନି। ତା ପାଇଁ ସେରଲାକ୍ଟା ଆଣିବି, ମେଡ଼ିସିନ ଆଣିବି। ଏଠି କ'ଣ ଗୁଡ଼ା ରହିଲା? ଏ ଅଙ୍କଲ, ଆପଣଙ୍କର ପଣସ ରହିଯାଇଛି, ନେଲେନି। ଏଇଟା ଗାଡ଼ିରେ ରଖିବେ ତ ଆଗେ। ଜୁପିଟରକୁ ମୁଁ ଧୀରେ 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 ଏଇନା
ଆପ୍ରନ୍ ପିନ୍ଧ, ନହେଲେ ପୁରା।
ଗଲା। ମୁଁ ଆସେ ଆପ୍ରନ୍ ପିନ୍ଧିକିନା ଆସିକି ସଫା କରିବ ନା, ତା ଆଗରୁ ଆମେ ଜୁପିଟରର କରିଦେଇଥିବା। ତାହେଲେ ଯେତିକି ବି ଚୁଟି ବାହାରିବ, ସବୁ ଯାକ ପାର୍ବତୀ ମାଉସୀ ସଫା କରିଦେବ ନା ବେଟୁ? ଓଲୋ ଓଲୋ ଓଲୋ, ବହୁତ ପ୍ୟାର ସେ ତାକୁ କରିବାର ଅଛି। ହଁ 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 ଲୋ, ହଁ ଲୋ, ମୋ ବାବା, ର ର ର ର ର ର ର, ମୋ ବେଟୁ। ହଁ, ଓହୋ, ଛୁଆଟାର ଅବସ୍ଥାଟା ଦେଖିଲେ ନା ଭାରି ଦୁଃଖ ଲାଗୁଛି ଯେ କେତେ ଛୁଆଟା ତୁ ଛୁଆଟା ଗୋଟେ କ'ଣ ତୁ ଛୁଆ ଦେବୁ ଲୋ? ହଁ ଧନ, ର ର ର ର ର ର ରହ ଟିକେ, ରହ ଟିକେ, ରହ ଟିକେ। ବହୁତ ଟାଇମ୍ ଲାଗିବ କିନ୍ତୁ ଆଜି ଭଳିଆ ଦିନରେ ମୁଁ ଏତେ କାମ ଅଛି, ଆକୁ ବି ଯେତିକି ପାରିବି କରିଦେବି। ଏକା ଥରେ କଲେ ନା ସେ ବି ଇରିଟେଟ୍ ହେଇଯିବ ନା, ତେଣୁକି ତାକୁ ଧୀରେ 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 ଆମେ ଟ୍ରିମିଂ କରିଦେବା। ରୋ ରୋ ବେଟା। ମୋ ବାବୁଟା, ମୋ ଥୁନୁଟା, ଦେଖି ପଛଟା ପଛଟା ତୋର ଆଗେ। ମୁଁ ତୋତେ କିଛି କରୁଛି କି ବେଟା? ମୁଁ ତୋତେ ଖାଲି ଚୁଟି ଗୁଡ଼ା କାଟିଦେଲେ ମୋ ଜୁପୁଲି କେମିତି ଦେଖାଯିବ ଅଙ୍କଲ? କ୍ୟୁଟ୍ ଦେଖାଯିବ ନା?
ନାଣ୍ଡି।
ତୁ ନାଣ୍ଡି ହେଇଯିବୁ। ଅଙ୍କଲ ତୋତେ ନାଣ୍ଡି କହିଲେଣି। ଜୁପୁଲି, ମୁଁ ସୁନ୍ଦରୀ କରିଦେବି କହୁଛି ନା। ତାକୁ ବେଶୀ ଇଏ କଲେ ନା, ଜବରଦସ୍ତି କଲେ ଆ I କହିଲେ ତୁ ଏମିତିଆ କରୁଛି ବାବା, ମୋତେ ତୋତେ ଦୟା ଲାଗେ। ଏତେ ଛୋଟଟା ଯେ ତା କାମୁଡ଼ାଟା ବି ନା ଏତେ ଜୋର କାଟୁଛି, ଟିକେ ବି ନାହିଁ ଅଙ୍କଲ। ହଁ, ଟିକେ ବି କାଟୁନି ତା କାମୁଡ଼ାଟା।
ଇଏ
ସେ କାମୁଡ଼ିବା ପାଇଁ ବି ତାର ନାହିଁ।
ପିଡ଼ିଗ୍ରି ଚବେଇ ପାରେ କି?
ନା, ସେ ମୋତେ ଜାଣିକିନା ଜୋରରେ କାମୁଡ଼ୁନି। ଜୋରରେ କାମୁଡ଼ିଲେ କାମୁଡ଼ି ଦେବ, ତା ଦାନ୍ତଟା ବି ଅଛି। ମୋତେ ଆଉ କାମୁଡ଼ିବ କି ଯେ ମୋତେ କର ନା ତୁ, ମନା କରୁଛି ବାବା। ତୋତେ ଟିକେ ଟିକେ ଧୀରେ ଧୀରେ କରିବି, ବେଶୀ ଏକାଥରେ କରିବିନି। ହଁ, ଆଜି ପଛଟାକୁ ସାଇଜ୍ କରିଦେବା, ତାପରେ ଆଉ ଦିନେ ପେଟଟାକୁ କରିବା। ତୋର ଆଉ 2-3 ଦିନ ରହିଲା, ଛୁଆ ଦେବୁ ନା, ଚୁଟି ଗୁଡ଼ା ତୋତେ ବହୁତ ଅନିଜି କରିବ। କିଏ କଲେ?
ହଁ।
ହଁ, ସେ ଆସିଥିଲେ ଆପଣଙ୍କୁ ନେବା ପାଇଁ?
ଆଉ ସେ ଗାଡ଼ି ପଠେଇଥିଲେ, ଗାଡ଼ି ପଠେଇକିରି ଏଇଟା ଆଣିକି ଛାଡ଼ିକି ଗଲେ।
ଓହୋ, ଆପଣ ଯାଇଥିଲେ, ମୁଁ ସେପଟେ ପଳେଇଲି ଟିକେ ଅଲଗା କାମରେ।
ହଁ। ତାଙ୍କ କମ୍ପାନୀ ଗାଡ଼ିରେ ସେ ଆଣିକି ଛାଡ଼ିଲେ।
ଆଚ୍ଛା, ମୁଁ କାଲି ଗୋଟେ ନେଇ ଆସିଲି, ଆଜି ନନା ଗୋଟେ ନେଇ ଆସିଲେ। ନନା କ'ଣ ମୋତେ କହୁଥିଲେ ଜାଗା ନାହିଁ, ପୁଣି ଆପଣ କେମିତି ଆଣି ଆସିଲେ?
ଆରେ ସେ ଯେତେବେଳେ ଅସୁବିଧା
ସେଇଆ। ଅସୁବିଧା ନାହିଁ, କାମ ସେଇଆ। ଆପଣଙ୍କୁ ଯିଏ କହିବେ ଆପଣ ଆଣିବେ, ମୋତେ ଯିଏ କହିବ ମୁଁ ଆଣିବି, ଅଙ୍କଲକୁ ଯିଏ କହିବ ଅଙ୍କଲ ବି ଆଣିବେ। ସେଇଟା ହେଉଛି କଥା। ଆପଣଙ୍କ କଥାଟା ରହିବ, ମୋ କଥାଟା କିନ୍ତୁ ସେତିକି କଥାରେ ପୁଣି ରାଗିକି ନ ଅଙ୍କଲ, ରାଗିକି ନନା, ଆପଣ ତ ଯେତିକି ରାଗୁଛନ୍ତି ରାଗୁଛନ୍ତି, ନନା ବି ଏପର୍ଯ୍ୟନ୍ତ ନନାଙ୍କର ରାଗଟା ଯାଇନି।
ଏଇ ଛୁଆଟା ଉଠି ପାରୁନି ଆଉ।
ହଁ। ତ ସେମିତି ଆମେ ଇମୋସନାଲି ଆଟାଚ୍ ଇଏ ଛୁଆଙ୍କର ତ ଏଇଆ ହିଁ ହେବ।
ଏଇ ଗୋଡ଼ଟା
ଆମେ ରେସ୍କ୍ୟୁ କରିବା, ବଢ଼ି ଚାଲିବ ଆମର। ଇଏ ଠିକ୍ ହେବାକୁ କେତେ ସମୟ ଲାଗିବ ଆକୁ?
ବଢ଼ି ପାରିବ ମାନେ ଆଉ
ନାଇଁ, ଆକୁ କେତେ ସମୟ ଲାଗି, କେତେ ଦିନ ଲାଗିବ ପ୍ରାୟ ଲାଗୁଛି ଠିକ୍ ଠାକ୍?
ତଥାପି ମାସେ କଥା ଧର।
ସେଇ ତ, ମାସେ ହେଲା ବେଳକୁ ଇଏ ଛୁଆ ଆଉ ବାହାରେ ଯାଇକି ଆଡ଼ଜଷ୍ଟ କରିବ କି?
ଯାହା ହବ, ଆଉ କ'ଣ କରାଯିବ?
କ'ଣ କରିବ, ଦେଖିବା, ଏଇଠି ଛାଡ଼ିବା ତାକୁ ବାହାରେ ଧୀରେ ଧୀରେ।
ଆମେ ପଳେଇବା, ସେ ଯେଉଁ ଫୁଟପାଥ ଅଛି, ସେଇଠି ଜରି ଟାଙ୍ଗିକି ରହିବା ସବୁ, ଏଠି କୁକୁର ରହିବେ ଆଉ।
ଆଉ ସେ ଘର ଗୁଡ଼ା ଟିକେ ରଙ୍ଗ ଦେଇ ହେଉଛି ନା, ମାନେ ଡେଲି ଡେଲି ଫାଙ୍କା କେମିତି?
ଫାଙ୍କା ହେଲେ ହବ ନା ଆଉ ରଙ୍ଗ କେମିତି ଦିଆହବ?
ଫାଙ୍କା ତ ଫାଙ୍କା, ତାପରେ ଡେଲି ଏତିକି ଛୁଆଙ୍କର ମେଡ଼ିସିନ ଆଉ ଖାଇବା ଖର୍ଚ୍ଚ କେତେ ହେଉଛି?
ସେ ଛୁଆ
ଚିନ୍ତା କରନ୍ତୁ।
ତ
ଆଉ ତ ସେଇଆ ତ ସବୁ ତ ହଉଛି ନା, କରୁଛେ ସବୁ।
ଛୁଆ ମାନେ पे लिखा है खाने वाला का नाम। ତେଣୁକରି ଇଏ ଆମର ହୁଅନ୍ତି ଲକ୍ଷ୍ମୀ ସବୁ। ହଁ।
ଆସିବେ ସବୁ।
ଓ ଲକ୍ଷ୍ମୀ ମନ୍ତ।
ଭଣ୍ଡାର ଖୋଲା ହେଇଛି।
ଲାଞ୍ଜଟା ଖାଲି ହଲେଇ ଦଉଛି।
ଲାଞ୍ଜ ହଲେ।
ଲାଞ୍ଜ ହଲେଇ ଦଉଛି।
କଣ ହେଲା କି ବାବା? ଓ ଓ।
କାଲୁ କାଲୁ ରାଗୁଥିଲା କାଲି, ଆଣିକି ଆମେ ଆସିଲେ ଫାଷ୍ଟ ଗଙ୍ଗା କରୁଥିଲା। ଆଜି ପୁଣି କେତେ ସୁନ୍ଦର ମିଶିଗଲା ଆମ ସାଙ୍ଗରେ।
କାଲୁ ପୁରା ବଢିଆ ଫ୍ରେଣ୍ଡଲି ହେଇଗଲା।
ପୁରା ଫ୍ରେଣ୍ଡଲି ହେଇଗଲା ଆଜି ଆମ ସାଙ୍ଗରେ।
ତାକୁ ଇଞ୍ଜେକ୍ସନ ଫୋଡ଼ା ହେଇଗଲା। ହଉ, ଯଦି ଆପଣ ଛାଡ଼ିଦେଲେ ବାହାରେ ତାକୁ, ସେ ଡିମୋରାଲାଇଜ ହେଇଯିବ। ସେ ମାଲିକ ପାଖରେ ସେର୍ ନା ଆଉ। ବାହାରେ ଛାଡ଼ିଦେଲେ ତାକୁ ଯେତେବେଳେ ଦେଶୀ କୁକୁର ଗୁଡ଼ା, ଷ୍ଟ୍ରିଟ୍ ଡଗ୍ ଗୁଡ଼ାକ ଆଟାକ୍ କରିବେ, ସେ ମାନେ କ'ଣ ମନ ଭିତରେ ତାର ଭାବୁଥିବ।
ମେନ୍ ଜିନିଷ ନା, ସେ ଜାଗା ମୁଁ ଏତେ ଆଡ଼େ ବୁଲିଲି, ଷ୍ଟ୍ରେ ଡଗ୍ ସେଠି କୋଉଠି ଦେଖିଲିନି। କାହିଁ ଷ୍ଟ୍ରେ ଡଗ୍ ଜମା ନାହାନ୍ତି। ଖାଲି ଲୋକ ଯୋଉଠି ଗାଁ ଭିତରେ କାଁ ଭାଁ ଗୋଟେ ଗୋଟେ। ମୁଁ କେଜାଣି ତ ଜଙ୍ଗଲ ସେଟା କ'ଣ ପୁରା ଜମି କ୍ଷେତ ବହୁତ ବଡ଼, ଚାଷ ଜମି ବହୁତ ଅଛି ନା, ତ ଚାଷ ଜମି ଗୁଡ଼ାରେ କ'ଣ ଖାଇବେ କୁକୁର? ଲୋକ ଯୋଉଠି ରହିବେ କୁକୁର ସେଠି ରହିବେ ନା।
ସେଇଠି ରହିବେ। ଆକ୍ଚୁଆଲି କଥା ହଉଛି ସେଇଆ।
କଥା ହଉଛି ସେଇଟା।
ମାର୍କେଟ ଫାର୍କେଟ ନାଇଁ କି ସେଠି?
ମାର୍କେଟ ବହୁତ କମ୍।
ଏଭଳିଆ ବଡ଼ବିଲ ଭଳିଆ ଆମର ମାର୍କେଟ, ଯୋଉଠି ଘର ବାହାରିଲେ ତ ଦୋକାନ ବଜାର ସବୁ ଅଛି, ହୋଟେଲ ଅଛି, ସବୁଆଡ଼େ ଅଛି ନା, ସେମିତି ଥୋଡ଼ି ଅଛି ଗାଁଟରେ। ଦେଖିଲେନି କି ଆପଣ?
ଗୋଟେ କଥା ହଉଛି ଥମାସ ଭାଇ, ମତେ ଜଣେ କହିଲେ ଯେ କୁକୁର ଗୁଡ଼ାକ ନେଇକିରି ଆମେ ଜଙ୍ଗଲରେ ଛାଡ଼ିଦେବା। ଆଚ୍ଛା, କୁକୁର ଗୁଡ଼ା ଜଙ୍ଗଲରେ କ'ଣ ଖାଇବେ ସେମାନେ?
ଘାସ ଚରିବେ। ଜଙ୍ଗଲରେ ଘାସ ଚରିବେ।
ସେଇଆ ତ।
ଜଙ୍ଗଲରେ କିଛି ତ ଖାଇବା। ସମସ୍ତ ପେଟ୍ ଲଭର ମାନଙ୍କୁ ଗୋଟେ ମୋର ରିକ୍ୱେଷ୍ଟ, ଗୋଟେ ନିବେଦନ ଯେ ଯାହା ହଉ ନା କାହିଁକି, ଆମକୁ ଯେମିତି ଭଗବାନ ପଠେଇ, ଯେତେବେଳେ ତାକୁ ଖାଇବାକୁ ଦଉନେ, ତାକୁ ମାରିବାର ଚିନ୍ତା ଆମେ କରିବାଟା ବହୁତ କଷ୍ଟ। କାହିଁକିନା ଆମେ ତ ଖାଇବାକୁ ଦେଇପାରିବାନି।
ସେଇଟା।
ମାରିବା କେମିତି?
ଆଚ୍ଛା, ଏଇ ଜାଗାଟା ପୁରା ଫୁଲିଛି।
ଏଇଠୁ ଭାଙ୍ଗି ଯାଇଛି।
ଏମିତି ଆଉ ତା ଟାଙ୍କଟା କ'ଣ ଏମିତିଆ ହେଇକି ରହିବ? ଓହୋ ହୋ ହୋ ହୋ, ଧରିଦେଲା ବେଳକୁ ପ୍ରୋବ୍ଲେମ।
ତ
ତାକୁ ୟା ଭିତରେ ଗୋଟେ ପଟି ଦେଇକିରି, ଗୋଟେ ରଡ଼ଟେ ଏମିତି ଏଇ ସେପ୍ରେ ଗୋଟେ ରଡ଼ ଦେଇକିରି ତାକୁ କରାହବ।
ଇଏ ତ ନନା ଆସିଲା ବେଳକୁ ଆଜି ସନ୍ଧ୍ୟା ହେଇଗଲା।
ଦେଖ।
ହଁ। ତ ଆଜି ତ ଆଉ ତାକୁ କରିହେବନି।
ଏବେ କରିହବନି, କାଲି ସକାଳେ କରାହବ।
କାଲି ସକାଳକୁ କରାହବ। ଆଜି ସେ ରେଷ୍ଟ କରୁ, ଆସିଛି ନୂଆ ଜାଗା, ନୂଆ ମାହୋଲ। ଆଚ୍ଛା।
କେତେ ଶାନ୍ତ ଛୁଆଟା ନା?
ଶାନ୍ତ ଛୁଆଟା, ଭଲ ମିଶିଗଲା ତ।
ଓହୋ।
ପୁରା ଏକଦମ।
ନା, କିଏ ମାରିଲା? କେମିତି ବାଡ଼ିରେ ବାଡ଼େଇଲା କହ, ଆପ୍ଲିକେସନ ଦେଇଦେ।
କହିଦେ, କହିଦିଅ।
ହଁ।
କହିଦେ, କହିଦେ।
ଏଇଠି ଆପ୍ଲିକେସନଟା ଦେଲେ ତୋର ସବୁ କାମ ହେଇଯିବ। କୁଆଡ଼େ କଭର ହେଇଗଲା ପୁରା। ବାহ, ବଢ଼ିଆ ହେଇଗଲା ନନା, ବହୁତ ସୁନ୍ଦର ହେଲା।
ଯେମିତି କରିଦେଲେ ଆମର ଠାକୁରଙ୍କର ଭଲ।
ହଁ, ଠାକୁରଙ୍କ ପାଖରେ ଯାହା ବି ହଉ, ଆମେ ରାତିରେ କୁକୁରଙ୍କ କାମ ସାରି ଆସିକି ଏତିକି କରି। କାଲି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।